ମୁଁ ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତିର ବୃତ୍ତ ଚାପ୍ଟର ଦ୍ୱିତୀୟ ଅଧ୍ୟାୟର ପାର୍ଟ 3, ଯେଉଁଥିରେ ଅଛି ଉପପାଦ୍ୟ 8କୁ ପ୍ରମାଣ କରିବା। ହେଲା, ଉପପାଦ୍ୟ 8କୁ ପ୍ରମାଣ କରିବା କ'ଣ ନା କ'ଣ ଦେଇଛି ସେ ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ହେଲା, କେନ୍ଦ୍ରଠାରୁ ଏଠି ଜ୍ୟା ମାନେ ଏଠି ଅଛି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବ ବୋଲି ପ୍ରମାଣ କରିବା। ହେଲା, ତେଣୁ ଗୋଟେ ବୃତ୍ତରେ କେନ୍ଦ୍ରବିନ୍ଦୁ ହେଇଗଲା କିଏ? ଏଠି ମୁଁ ଗୋଟେ ବୃତ୍ତ କରିଦେଇଛି, ଗୋଟେ ବୃତ୍ତ ହେଲା, କେନ୍ଦ୍ରବିନ୍ଦୁ ହେଲା ଓ, ହେଲା, ଏବଂ ଏ ବି ହେଲା ଦୁଇଟି ଜ୍ୟା, ଏ ବି ଆଉ ଗୋଟେ ହେଲା ସି ଡି, ଏ ବି ଆଉ ସି ଡି ହେଲା ଦୁଇଟି ଜ୍ୟା, ଏବଂ ଏ ଦୁଇଟି ଜ୍ୟା କ'ଣ ହେବ ନା ଆମର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବ। ହେଲା, ଏଇଟା ଆମେ ପ୍ରମାଣ କରିବା। ତାହେଲେ ଏ ବି ଆଉ ସି ଡି ହେଲା ଦୁଇଟା ଜ୍ୟା ଏବଂ ସେମାନେ ହେଇଗଲେ କ'ଣ ନା ଆମର ସମାନ ଜ୍ୟା। ସେ ଲେଖିଛି କ'ଣ ନା ଦୁଇଟି ବୃତ୍ତର, ଗୋଟେ ବୃତ୍ତର ସମାନ ଜ୍ୟା, ଏଠି ଲେଖିନି ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତେଣୁ ସମାନ ଦୈର୍ଘ୍ୟ ମାନେ ଏ ବି ଯେତିକି ହେଇଥିବ ସି ଡି ସେତିକି ହେଇଥିବ। କେବଳ ଆମେ ପ୍ରମାଣ କରିବା କ'ଣ ନା ଏଇ ଯେଉଁ ଏ ବି ଆଉ ସି ଡି ଏ ଦୁଇଟି କ'ଣ ହେବ ନା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବ। ତାହେଲେ ପ୍ରଥମେ କ'ଣ କରିବା ନା ସମଦୂରବର୍ତ୍ତୀ ଦୂରତା ସ୍ଥିର କରିବା ମାନେ କ'ଣ, କେନ୍ଦ୍ରରୁ ଆମେ ଜ୍ୟାର ଦୂରତା କେମିତି ପାଇବା ନା କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କରିବାକୁ ପଡ଼ିବ। ତ ଏଇଟା ଲମ୍ବ ଅଙ୍କନ ହେବ, ଲମ୍ବ ଅଙ୍କନ କଲେ ହିଁ ଆମେ ଓ ଆଉ ମାନେ କେନ୍ଦ୍ର ଏବଂ ଏ ବି ଜ୍ୟା ଭିତରେ ଦୂରତା ଜାଣିପାରିବା। ସେମିତି ଆମେ ସି ଡି, ତ ସି ଡି ଯେଉଁ ଅଛି ଓ ଠାରୁ ସି ଡିର ଦୂରତା କେମିତି ପାଇବା ନା ଓ ବିନ୍ଦୁରୁ ସି ଡି ପ୍ରତି ଲମ୍ବ ଅଙ୍କନ କରିବା। ତେଣୁ ଜାଣିପାରିଲ ତମେ ଦୂରତା ନିର୍ଣ୍ଣୟ କରିବା ମାନେ କ'ଣ, ଆମର କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ କରିବା। ତ ଓ ବିନ୍ଦୁରୁ ମୁଁ ଏ ବିକୁ ଲମ୍ବ ଅଙ୍କନ କଲି, ହେଲା, ଏଇଟାକୁ ନାଁ ଦେଇଦେଲି ଇ, ଏବଂ ଓ ବିନ୍ଦୁରୁ ସି ଡି ପ୍ରତି ଲମ୍ବ ଅଙ୍କନ କଲି, ୟା ନାଁ ଦେଇଦେଲି କ'ଣ ଏଫ୍। ହେଲା, ଏ ଦୁଇଟା ଲମ୍ବ ଅଙ୍କନ କରିଦେଲି। ତାପରେ ଆମେ କ'ଣ କହିଛି ସେ ପ୍ରମାଣ କରିବାକୁ ନା O E is equal to O F ହେବ। ତାମାନେ ଯେଉଁ ଦୂରତା ଆମେ ନିର୍ଣ୍ଣୟ କଲୁ, ତାମାନେ କେନ୍ଦ୍ରଠାରୁ ଏ ବିର ଦୂରତା ଯେତିକି ହେବ, କେନ୍ଦ୍ରଠାରୁ ସି ଡିର ଦୂରତା ସେତିକି ହେବ। ହେଲା, ତେବେ O E is equal to O F ହେବ ବୋଲି ଆମେ ପ୍ରମାଣ କରିବା। ତ ପ୍ରଥମେ ଦତ୍ତ କ'ଣ ଦେଇଛି ନା ବୃତ୍ତର ନାମକରଣ କରିଦେବା। ବୃତ୍ତର ନାମ ହେଇଗଲା ଏସ୍ ବୃତ୍ତ। ତେବେ ଏସ୍ ବୃତ୍ତରେ ଦୁଇଟି ସମାନ ଜ୍ୟା ହେଇଗଲା କିଏ ନା ଏ ବି ଓ ସି ଡି, ଏତିକି ଲେଖିପାରିବା ଆମେ। ଏବଂ ଆଉ କ'ଣ ଲେଖିବା ନା ଓ ବିନ୍ଦୁରୁ ଏ ବି ପ୍ରତି ଲମ୍ବ ହେଲା ଓ ଇ, ଏବଂ ଓ ବିନ୍ଦୁରୁ ଏ ସି ଡି ପ୍ରତି ଲମ୍ବ ହେଇଗଲା ଓ ଏଫ୍, ଏତିକି ଆମେ ଲେଖିପାରିବା। ତ ପ୍ରଥମେ ଲେଖିବା ଏସ୍ ବୃତ୍ତରେ, ହେଲା, ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ସମାନ ଜ୍ୟା। ହେଲା, ସମାନ ଜ୍ୟା ହେଇଗଲେ, ତେଣୁ ସମାନ ଜ୍ୟା ମାନେ କ'ଣ, ଏ ବି ଯେତିକି ହେବ ସି ଡି ସେତିକି ହେବ, ଏ ବିର ଦୈର୍ଘ୍ୟ ଯେତିକି ହେବ ସି ଡିର ଦୈର୍ଘ୍ୟ ଆମର କ'ଣ ହେବ ସେତିକି ହେବ, A B is equal to C D ହେଇଗଲା। ତାପରେ ଆମେ ଆଉ କ'ଣ କହିଛି ସେ ନା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ ବୋଲି ପ୍ରମାଣ କରିବା। ତେଣୁ ଆମେ ଅଙ୍କନ କରିଦେଇଛୁ, ଆମେ କ'ଣ କରିଛୁ ନା ଓ ଇ ଲମ୍ବ ହେଇଗଲା ଏ ବି, ଓ ଏଫ୍ ଲମ୍ବ ହେଇଗଲା କେତେ ନା ସି ଡି। ତ ଏଠି ଲେଖିପାରିବା ଓ ଇ ଲମ୍ବ ଏ ବି, ଓ ବି, ଓ ଇ ଲମ୍ବ, ଲମ୍ବ ଚିହ୍ନ ଏଠି ମୁଁ ଦେଇଦେଉଛି, ଓ ଇ ଲମ୍ବ ଏ ବି, ଏବଂ ଆଉ ଗୋଟେ କ'ଣ ନା ଓ ଏଫ୍ ଲମ୍ବ ସି ଡି, ଓ ଏଫ୍ ଲମ୍ବ ଓ ଏଫ୍ ହେଲେ ଓ ଏଫ୍ ରେଖାଖଣ୍ଡଟା ଲମ୍ବ ହେଲା କାହା ପ୍ରତି ନା ସି ଡି ପ୍ରତି। ହେଲା, ତମେ ଜାଣିପାରିଲ। ତ ଓ ଇ ରେଖାଖଣ୍ଡ ଲମ୍ବ ହେଲା ଏ ବି ପ୍ରତି ଏବଂ ଓ ଏଫ୍ ଲମ୍ବ ରେଖାଖଣ୍ଡ ଲମ୍ବ ହେଲା ସି ଡି ଜ୍ୟା ପ୍ରତି। ତେବେ ଆମେ ପ୍ରମାଣ କରିବା କ'ଣ ନା ଓ ଇ ଯେତିକି ହେଇଥିବ ଓ ଏଫ୍ ସେତିକି ହେଇଥିବ। ତେବେ ଆମେ ଦେଖ ପ୍ରାମାଣ୍ୟ, ତ ପ୍ରାମାଣ୍ୟ ଲେଖିବା କ'ଣ ନା ପ୍ରାମାଣ୍ୟ ଲେଖିବା ଓ ଇ ଯେତିକି ଓ ଏଫ୍ ସେତିକି, ତାମାନେ O E is equal to O F ବୋଲି ଆମେ ପ୍ରମାଣ କରିବା। ଓ ଇ is equal to କ'ଣ ପ୍ରମାଣ କରିବା, ଓ ଏଫ୍ ବୋଲି ପ୍ରମାଣ କରିବା। ତ ପ୍ରମାଣ କରିବା ପୂର୍ବରୁ ଏଠି ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା ଦେଖ ନା ଓ ବି ରେଖାଖଣ୍ଡ ଅଙ୍କନ କରିବ, ଓ ସି ରେଖାଖଣ୍ଡ ଅଙ୍କନ କରିବ। ହେଲା, ତ ଲେଖିବା ଏଠି, ତ ଅଙ୍କନରେ ଲେଖିବା, ଅଙ୍କନ କ'ଣ ଲେଖିବା ନା ଅଙ୍କନ ହେଲା ଓ ବି ଓ ଓ ସି, ଏଠି ରେଖାଖଣ୍ଡ ଚିହ୍ନ ଦେବାକୁ ପଡ଼ିବ କାରଣ ଏଠି ଆମେ ରେଖାଖଣ୍ଡ ଅଙ୍କନ କରୁଛୁ। ତେବେ ଓ ବି ଓ ଓ ସି ରେଖାଖଣ୍ଡ ଅଙ୍କନ କର। ହେଲା, ଏଠି ଅଙ୍କନ ହେଇଗଲା ଆମର। ଅଙ୍କନ ହେଲା ପରେ ଦେଖ ପ୍ରମାଣ କରିବା ଆମେ। ତ ପ୍ରମାଣ କେମିତି କରିବା? ଏଇ ଯେଉଁ ଦୁଇଟା ତ୍ରିଭୁଜ ତମେ ପାଇଲ, ସେଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା। ସର୍ବସମ କଲା ପରେ ଆମେ ଯାଇକି O E is equal to O F କୁ ପ୍ରମାଣ କରିପାରିବା। ତ ସର୍ବସମ କରିବା ପୂର୍ବରୁ ଦେଖ ଆମକୁ ଦତ୍ତ ଦେଇଛି A B is equal to C D, ତାମାନେ ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ସହିତ ସମାନ। ହେଲା, ତେବେ ଦେଖ ଏଠି ତ ଏଠି ପ୍ରମାଣ କରିବା। ତ ପ୍ରମାଣରେ ମୁଁ ଲେଖିଦେଉଛି କ'ଣ ହେଲା ନା ଏ ବିର ଦୈର୍ଘ୍ୟ ଯେତିକି, ସି ଡିର ଦୈର୍ଘ୍ୟ ହେଲା ସେତିକି। ତ AB is equal to CD ଆମକୁ ଦତ୍ତରେ ଦେଇଛି। ଏଇଠି AB is equal to କ'ଣ ହେଇଗଲା ନା CD, AB is equal to CD ହେଇଗଲା। ତାପରେ ଆମେ ଉପପାଦ୍ୟ 7, ତାମାନେ ୟା ପୂର୍ବ ଉପପାଦ୍ୟରେ ଆମେ ପଢ଼ିଥିଲୁ, ଯଦି କେନ୍ଦ୍ରଠାରୁ ଜ୍ୟା ପ୍ରତି ଲମ୍ବ ଅଙ୍କନ ହେବ, କେନ୍ଦ୍ରଠାରୁ ଏ ଯେଉଁ ଜ୍ୟା ଅଛି ଏ ବି ଜ୍ୟା, କେନ୍ଦ୍ରଠାରୁ ଜ୍ୟା ପ୍ରତି ଯଦି ଲମ୍ବ ଅଙ୍କନ ହେବ, ସେ ଜ୍ୟାକୁ କ'ଣ କରିବ ନା ଲମ୍ବଟା ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଏଇ ଯେତିକି ହେବ ବି ସେତିକି ହେବ। ହେଲା, ସେମିତି ଓ ଏଫ୍ ଲମ୍ବ କ'ଣ ହେଇଯିବ? ସି ଡି। ତ ଓ ଏଫ୍ ଲମ୍ବ ସି ଡି ଆମକୁ ଦେଇଛି ଏଠି ଦତ୍ତରେ, ତେଣୁ କ'ଣ ହେଇଯିବ ନା ୟାକୁ ଏ ସି ଡି ଜ୍ୟାକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ତାମାନେ ସି ଏ ଯେତିକି ହେବ, ଏଫ୍ ଡି ଯେତିକି ହେବ, ସି ଏଫ୍ ସେତିକି ହେବ। ହେଲା, ତେବେ ଏଠି ଲେଖିବା ଆମେ କ'ଣ? AB is equal to CD ଆମେ ପାଇଗଲେ। ତାପରେ କ'ଣ ଲେଖିବା ନା ଯେହେତୁ ଓଇ ଲମ୍ବ, ଓଇ ରେଖାଖଣ୍ଡ ଲମ୍ବ ଏ ବି ପ୍ରତି ହେଲା, ତେବେ କ'ଣ ହେଇଯିବ ନା ଆମର ଏ ଯେତିକି ଅଛି ବି ସେତିକି ହେଇଯିବ। ଏ ବିର ଏଇର ମୂଲ୍ୟ ବିର ମୂଲ୍ୟ ସାଙ୍ଗରେ ସମାନ ହେଇଯିବ। ତାମାନେ ସମଦ୍ୱିଖଣ୍ଡ କରିଦେଲା, ଏଇ ଯେତିକି ହେବ ବି ସେତିକି ହେଇଯିବ। ତାମାନେ ଆମେ ଯଦି ଲେଖିବା, କ'ଣ ଲେଖିବା ନା B is equal to half of AB ହେଇଯିବ, ବା ଏ ବିକୁ ଲେଖିପାରିବା ଟୁ ବି ବୋଲି ଲେଖିପାରିବା, ଏମିତି ବି ଲେଖିପାରିବା। ତାକୁ ମୁଁ ଲେଖିଦେଉଛି ସିମ୍ପଲ୍ କରିକି ନା ବି ଇ, ବି କୋଉଟା ଜାଣିପାରୁଛ ନା? ଏଇ ଯେଉଁ ବି ଇ ପାଇଲେ ଆମେ, ଏଇ ବି ଇଟା କାହାର ଅଧା ହେଇଗଲା? ଏ ବିର ଅଧା ହେଇଗଲା। କାହିଁକି ନା ଏ ଦୁଇଟା ସମାନ ହେଇଗଲା। କିଏ କିଏ? A E is equal to B ସମାନ ହେଇଗଲା, ତେଣୁ କରିକି ବିଟା ହେଇଯିବ ଏ ବିର ଅଧା। ତ ଏ ବିର ଅଧା ହେଇଗଲା ଆମର। ତ ଏଠି ଗୋଟେ ଆମେ ପାଇଗଲେ। ତାପରେ ଦେଖ ଏଠି ସି ଡି ସେମିତି ଏପଟ ସାଇଡ଼କୁ ଦେଖିବା ଆମେ, ସି ଡି ଜ୍ୟାକୁ ଦେଖିବା, ସେମିତି ଓ ଏଫ୍ ଲମ୍ବ ହେଉଛି ସି ଡି ପ୍ରତି ନା ନାହିଁ? ହେଲା, ମୁଁ ଲିଭେଇ ଦେଉଛି, ଦତ୍ତ ଲିଭେଇ ଦେଉଛି, ଦେଖ। ହେଲା, ଦତ୍ତ ଲିଭେଇ ଦେଉଛି। ହେଲା, ତ ଏଠି ଆମକୁ ଦେଲା କ'ଣ ନା ଓ ଏଫ୍ ଲମ୍ବ ସି ଡି। କ'ଣ ଦେଇଛି ଆମକୁ ନା ଓ ଏଫ୍ ଲମ୍ବ ହେଲା ସି ଡି, ଓ ଏଫ୍ ଲମ୍ବ ହେଲା ସି ଡି। ତ ଓ ଏଫ୍ ଲମ୍ବ ସି ଡି ଯେହେତୁ ହେଲା, ଏଠି ତମେ ଲେଖିପାରିବ ଓଇ ଲମ୍ବ ଏ ବି, ତେବେ A is equal to B ହେଲେ ଏଇଟା ହେଲା ଉପପାଦ୍ୟ କାହା ଅନୁସାରେ ନା 7 ଅନୁସାରେ, ପୂର୍ବ ଉପପାଦ୍ୟ ଅନୁସାରେ ହେଲା ବୋଲି ଏଇଟା ଲେଖିପାରିବ। ତାପରେ ଓ ଏଫ୍ ଲମ୍ବ ସି ଡି, ଓ ଏଫ୍ ଲମ୍ବ ସି ଡି ହେଲେ ଆମର କ'ଣ ହେବ? ସେମିତି F C is equal to F D ହେଇଯିବ, ହେବ ନା ନାହିଁ? F C is equal to କ'ଣ ହେଇଯିବ ନା F C is equal to F D, F C is equal to F D ହେଇଯିବ। କାହିଁକି ନା ଆମର ଜାଣିଲୁ ଉପପାଦ୍ୟ 7ରେ କ'ଣ ନା ଲମ୍ବଟା କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ହୋଇଥିବା ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମର ଓ ଏଫ୍ ଲମ୍ବ ସି ଡି ପ୍ରତି ଅଛି, ତେଣୁ F D is equal to F C ହେଇଗଲା, F D is equal to F C ହେଇଗଲା। ତେବେ ଏତିକି ପାଇଗଲେ। ତାହେଲେ ମୁଁ ତାକୁ ସିମ୍ପଲରେ ଲେଖିପାରିବି, ଏଫ୍ ସି ହେଇଯିବ କାହାର ଅଧା ନା ସି ଡିର ଅଧା। ତ ଲେଖିପାରିବି ଏଠି କ'ଣ ନା F C is equal to half of C D. ତ F C is equal to କ'ଣ ହେଇଗଲା ନା ହାଫ୍ ଅଫ୍ ସି ଡି, ସି ଡିର ଅଧା ହେଇଗଲା। ତେବେ ଏଠି ଗୋଟେ ଆମେ ଇକ୍ୱେସନ୍ ପାଇଗଲେ, ଏଠି ଗୋଟେ ଇକ୍ୱେସନ୍ ଆମେ ପାଇଗଲେ। ତାପରେ ଦେଖ ଆମେ କ'ଣ ପାଇବା ନା ଏଠି ଦେଖ ବି ହେଇଗଲା ଅଧା କାହାର? ଏ ବିର, ଏବଂ ସି ଡି ସି ଏଫ୍ ହେଇଗଲା ଅଧା କାହାର? ସି ଡିର। ତେଣୁ ଆମେ ତା ପୂର୍ବରୁ ଜାଣିଛୁ କ'ଣ ନା A B is equal to C D, ତାମାନେ ଦୁଇଟି ଜ୍ୟା ସମାନ ଅଛି। ତ A B is equal to C D ଯେହେତୁ ସମାନ, ଏଠି ଲେଖିପାରିବ A B is equal to C D ହୋଇଥିବାରୁ ଏବଂ ଆମର ଏଠି ଆମେ ପାଇଲୁ ଇକ୍ୱେସନ୍ 1ରେ ପାଇଲୁ B is equal to half of A B ଏବଂ ମାନେ ଏ ବିର ଅଧା ଏବଂ ଏଫ୍ ସି ହେଇଗଲା ସି ଡିର ଅଧା, ତେଣୁ ବି is equal to କ'ଣ ହେଇଯିବ ନା ଏଫ୍ ସି ହେଇଯିବ। ତେଣୁ ବି ଇ ହୋଇଥିବାରୁ BE is equal to କ'ଣ ହେଇଯିବ ନା ଏଫ୍ ସି। ତାମାନେ ବି ଇଟା ହେଇଗଲା କାହା ସାଙ୍ଗରେ ସମାନ ହେଇଗଲା ନା ଏଫ୍ ସି ସାଙ୍ଗରେ ସମାନ ହେଇଗଲା। ତାପରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ ନା ଏଇ ଦୁଇଟା ତ୍ରିଭୁଜ ଯେଉଁ ପାଇଲୁ, ଏଇ ଦୁଇଟା ତ୍ରିଭୁଜକୁ ଆମେ କ'ଣ କରିବା ନା ସର୍ବସମ କରିବା। ତ ପ୍ରଥମ ମୁଁ ଏଇଟା ଲିଭେଇ ଦେଉଛି, ଦେଖ। ହେଲା, ସର୍ବସମ କରିବା। ତ ଏହାକୁ ଏଇଟା ବି ଅଛି ଆମର। ତାପରେ ସର୍ବସମ କରିବାକୁ ହେଲେ କେଉଁ ଦୁଇଟା ତ୍ରିଭୁଜ ନେବା ନା ବି ଇ ଓ ତ୍ରିଭୁଜ ଓ ସି ଓ ଏଫ୍ ତ୍ରିଭୁଜ। ଏଠି ନିଅ ତ ବି ଇ ଓ ତ୍ରିଭୁଜ ଓ ସି ଓ ଏଫ୍ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ଆମେ ପାଇଲେ, କ'ଣ କ'ଣ ପାଇଲେ ଏଠି ଦେଖ। ଆମେ ଏବେ ପ୍ରମାଣ କଲେ କ'ଣ ନା B is equal to F C, B is equal to F C। ତ ଲେଖିପାରିବା B E is equal to କ'ଣ ହେଇଗଲା ନା ଏଫ୍ ସି। କାହିଁକି? ବି ର ଦୈର୍ଘ୍ୟ ଯେତିକି, ଏଫ୍ ସି ର ଦୈର୍ଘ୍ୟ କେତେ ହେଇଗଲା ସେତିକି। ତାପରେ କ'ଣ ପାଇଲେ ନା OB ଯେତିକି ହେବ OC ସେତିକି ହେବ। କାହିଁକି ନା ଏ ଦୁଇଟା ହେଲା ଏଇ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ OB ଯେତିକି ହେବ OC ସେତିକି ହେବ। ତ ଏଠି ଲେଖିପାରିବା OB is equal to OC, ଯେହେତୁ ବୃତ୍ତର କ'ଣ ହେଇଗଲା? ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବାରୁ ଆମର କ'ଣ ହେଇଗଲା ନା OB is equal to OC ହେଇଗଲା, BE is equal to FC ହେଇଗଲା, ଆମେ ପ୍ରମାଣ କଲୁ ଏଠି। ତାପରେ ଆଉ ଗୋଟେ ଜିନିଷ ପାଇଲୁ କ'ଣ ନା ଆମେ ଦତ୍ତରେ ଅଛି, ଦତ୍ତରେ କ'ଣ ପାଇଲୁ ନା OE ଲମ୍ବ AB। ତେବେ ତାମାନେ ଏଇଟା କ'ଣ ହେଇଗଲା? 90 ଡିଗ୍ରୀ। ଲମ୍ବ ମାନେ କ'ଣ? 90 ଡିଗ୍ରୀ। ତ ସେମିତି OF ଲମ୍ବ CD ହେଇଥିବାରୁ ଏଇଟା ମଧ୍ୟ 90 ଡିଗ୍ରୀ। ତ ଲେଖିପାରିବା OEB କୋଣ is equal to OEB କୋଣ is equal to OFC କୋଣ, OFC କୋଣ। ଯେହେତୁ କ'ଣ ହେଇଯିବ ଏଇଟା ନା 90 ଡିଗ୍ରୀ ବା ଲମ୍ବ ହେଲା, ଯେହେତୁ is equal to ଦେଇଦିଅ ଏଠି, is equal to 90 degree, ତ 90 ଡିଗ୍ରୀ ହେଇଥିବାରୁ ଏ ଦୁଇଟା ହେଇଗଲା କ'ଣ? ସମାନ। ତାପରେ ଦେଖ ଏଠି କ'ଣ କ'ଣ ଆମେ ପାଇଲେ ନା ଏଠି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଯେହେତୁ ଏଠି 90 ଡିଗ୍ରୀ ଅଛି, ତେଣୁ ଏଇ ଯେଉଁ ତ୍ରିଭୁଜଟା ଆମେ ପାଇଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ସମକୋଣୀ ତ୍ରିଭୁଜରେ କ'ଣ କ'ଣ ହେଲା? 90 ଡିଗ୍ରୀ ଆମର BEO କୋଣ 90 ଡିଗ୍ରୀ ହେଇଗଲା, OFC କୋଣ ହେଇଗଲା 90 ଡିଗ୍ରୀ। ଏବଂ 90 ଡିଗ୍ରୀର ଯେଉଁଟା ଆମର କ'ଣ ସମ୍ମୁଖୀନ ବାହୁ, ତାମାନେ ଏଇଟା ହେଇଗଲା କର୍ଣ୍ଣ, ତାମାନେ OB ହେଇଗଲା କର୍ଣ୍ଣ, ଏଇଟା OB ହେଇଗଲା କର୍ଣ୍ଣ ହେଲା। ସେମିତି OC ହେଇଗଲା ମଧ୍ୟ କାହାର କର୍ଣ୍ଣ ନା OFC ତ୍ରିଭୁଜର କର୍ଣ୍ଣ। ତେବେ ଦୁଇଟା କ'ଣ ହେଇଗଲା? ସମକୋଣ। ଏଇଟା ଆମେ ପାଇଗଲେ କର୍ଣ୍ଣ, ତାମାନେ ସମକୋଣ ସମାନ ଏବଂ କର୍ଣ୍ଣ ଦୁଇଟା ହେଇଗଲା କ'ଣ? ସମାନ। ତାପରେ କ'ଣ ପାଇଲେ ନା BE is equal to FC ଆମେ ପାଇଗଲେ, ପ୍ରମାଣ ଏଠି କରିଛୁ BE is equal to FC। ତେବେ ତିନୋଟି ଜିନିଷ ଆମେ ପାଇଗଲୁ, କ'ଣ କ'ଣ ପାଇଲୁ ନା ସମକୋଣ ପାଇଲୁ, କର୍ଣ୍ଣ ପାଇଲୁ ଏବଂ ବାହୁ ପାଇଲୁ ହେଲା। ଏ ତିନିଟା ଜିନିଷ ପାଇଲୁ। ତେଣୁ ଏଇ ସର୍ବସମତା ଅନୁଯାୟୀ, କେଉଁ ସର୍ବସମତା ନା ସମକୋଣ, କର୍ଣ୍ଣ, ବାହୁ, ଏଇ ସମକୋଣ କର୍ଣ୍ଣ ବାହୁ ଅନୁସାରେ ଆମର ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଯିବ ନା ସର୍ବସମ ହେଇଯିବ। ତ ଏଠି ଲେଖିବା ତ ସମକୋଣ ହେଲା, କର୍ଣ୍ଣ ଏବଂ ବାହୁ, ସମକୋଣ ଏବଂ କର୍ଣ୍ଣ ଏବଂ ବାହୁ, ଏ ସର୍ବସମତା ଅନୁଯାୟୀ ଆମର କ'ଣ ହେଇଯିବ ନା ଦୁଇଟି ତ୍ରିଭୁଜ ସର୍ବସମ ହେଇଯିବ। କେଉଁ ଦୁଇଟା ତ୍ରିଭୁଜ ସର୍ବସମ? ଉପରଟା ଲିପେଇଦେବା। କେଉଁ ଦୁଇଟା ତ୍ରିଭୁଜ ଆମର ସର୍ବସମ ହେଇଯିବ? ଦେଖ ନା ଆମର ଏଇଠି ଲେଖିଦେଉଛି, ଆମର ଦୁଇଟା ତ୍ରିଭୁଜ କ'ଣ ହେଇଯିବ? ସର୍ବସମ। କେଉଁ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା ନା OEB ତ୍ରିଭୁଜ ବା ତ୍ରିଭୁଜ BEO ସର୍ବସମ ଚିହ୍ନ ତ୍ରିଭୁଜ OFC, ତ୍ରିଭୁଜ କ'ଣ ହେଇଗଲା ନା OFC। ଏଇ ଦୁଇଟା ତ୍ରିଭୁଜ ହେଇଗଲା ସର୍ବସମ। ଯେହେତୁ ସର୍ବସମ ହେଇଗଲା, ତେବେ ଆଉ ବଳିଲା କିଏ ୟା ଭିତରେ ନା ବଳିଲା OE ଏବଂ OF। ତେବେ ଏଇ ଦୁଇଟା କ'ଣ ହେଇଯିବ ନା ଏଇ ଦୁଇଟା ସମାନ ହେଇଯିବ। ତେଣୁ OE is equal to OF। ତ ଇମ୍ପ୍ଲାଇଜ୍ that OE ର ଦୈର୍ଘ୍ୟ ଯେତିକି ହେବ, OF ର ଦୈର୍ଘ୍ୟ ସେତିକି ହେବ। ତା ମାନେ ଆମେ କ'ଣ ପ୍ରମାଣ କରିବାର ଆମର ଥିଲା ନା କେନ୍ଦ୍ରଠାରୁ ଅଙ୍କିତ ହୋଇଥିବା ଦୁଇଟି ସମାନ ଜ୍ୟାର ଦୂରତା କ'ଣ ହେବ ନା ସମାନ ହେବ। ତାମାନେ ଏଇ ଯେଉଁ ABCD ଦୁଇଟି ଜ୍ୟା ସମାନ ଜ୍ୟା ଥିଲେ, କେନ୍ଦ୍ରଠାରୁ ସେମାନଙ୍କର ଦୂରତା OE ଏବଂ OF ଏ ଦୁଇଟା କ'ଣ ହେଇଗଲା ନା ସମାନ ହେଇଗଲା। ତେବେ ଲେଖିଦେଲୁ ଆମେ, ଏଇଟା ପ୍ରମାଣ ପାଇଗଲୁ। ତେଣୁ ଲେଖିଦେଇପାରିବ କ'ଣ ନା ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ତ ଏଇଟାକୁ ଲେଖିକି ପ୍ରମାଣ ଲେଖିବ, ପ୍ରୁଭଡ ବୋଲି ଲେଖିବ ହେଲା। ଏଇଭଳି ଭାବରେ ଆମେ ଉପପାଦ୍ୟ 8କୁ ପ୍ରମାଣ କଲୁ। ଯଦି ଏଇ ଉପପାଦ୍ୟ 8ରେ କିଛି ପ୍ରୋବ୍ଲେମ୍ ଥିବ କି କିଛି ଗୋଟେ ବୁଝିପାରିନଥିବ, ତା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବ।